ଖୁସି ହେବା ଏବଂ ଆତିଥ୍ୟ ସତ୍କାରରେ ବ୍ରତୀ ହେବା। ନବବର୍ଷର ସାକ୍ଷ୍ୟ ହେଉଛି ଆମେ ଖୁସି ରହିବା ଏହିପରି, ଅର୍ଥାତ୍ ମୋ ପରି, ଆଉ ଆତିଥ୍ୟ ସତ୍କାରରେ ବ୍ରତୀ ରହିବା। ରୋମୀୟ 12 ତାର 12 ପଦର ପ୍ରଥମାଂଶ ଆଉ 13 ପଦର ଶେଷାଂଶ। ସେ 12 ପଦରେ ପ୍ରଥମାଂଶରେ ଲେଖାଯାଉଛି, ଭରସାରେ ଆନନ୍ଦ କର, କ୍ଲେଶରେ ସହିଷ୍ଣୁ ହୁଅ। ଆଉ 13 ପଦର ଶେଷାଂଶରେ ଲେଖାଯାଉଛି, ଆତିଥ୍ୟ ସତ୍କାରରେ ବ୍ରତୀ ହୁଅ, ତେବେ ଆନନ୍ଦ ପାଇବେ। ମୁଁ 24 ତାରିଖରୁ ଆସିଲି, ଆଜି ଯାଏ ବହୁତ ଆନନ୍ଦ ଆଜ୍ଞା। କାହିଁକି ଯଦି ଗୋଟିଏ ଗୋଟିଏ କଥା କହିବି, 24 ତାରିଖ ଦିନ ଆସିବା ପରେ ଘର ଗୁଡ଼ିକ ସବୁ ବୁଲିଲି ଆମର ଗାଁରେ, ଏଠି ପଥରିଆରେ, ଏଠି ସବୁ ଆମର ପଡ଼ୋଶୀମାନଙ୍କ ନିକଟରେ। 25 ତାରିଖ ଦିନ ମଧ୍ୟ ସେଇ ପ୍ରକାର ଆନନ୍ଦ। 26 ତାରିଖ ଦିନ କେତେ ଜଣ ଲୋକଙ୍କ ସାଙ୍ଗରେ ଆମେ ମିଶିଲୁ କୁଞ୍ଚବଣିଆରେ, ନାଇଁ କି? 26 ତାରିଖ ଦିନ ମଙ୍ଗଳବାର ନା 27 ସୋମବାର ଦିନ ଏଠି ଅନ୍ୟ ଲୋକମାନଙ୍କ ସାଙ୍ଗରେ ମିଶିଲି। ମଙ୍ଗଳବାର ଦିନ ସେଠି ଜଣେ ବୁଢ଼ୀ ଲୋକ, ତାଙ୍କ ନାଁ କ'ଣ, ସେ ଖ୍ରୀଷ୍ଟିଆନ ନୁହନ୍ତି, କେମିତି ସେବା କରୁଛନ୍ତି ବୋଲି ମିଲୁ ଆଉ ଶୁକ୍ରୁ ଘରକୁ ଆସିଥିଲେ। କିଏ ସେ, ତାଙ୍କ ନାଁ କ'ଣ? ଆଁ? ଦୁତି। ହଁ, ଆଉ ସିଏ ସେଠି ବସି ଆନନ୍ଦ ନଉଥିଲେ। ଆମେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ପ୍ରଭୁଙ୍କର ବାକ୍ୟ, ଆମକୁ ତମର ରନ୍ଧା ସରିବା ଯାଏ ଆମେ ତାପରେ କହିବୁ। ଦେଢ଼ ଘଣ୍ଟା ପୁରା ସିଏ ପୁରା ଆନନ୍ଦ ହଉଥାନ୍ତି। ମୁଁ ଦେଖୁଛି ପୁରା ବୁଢୀ ଲୋକ, ଧଳା ପୁରା। ଆସିବ କହୁଥିଲା, ମନା କଲେ।
କହୁଥିଲା, ତାପରେ ସେମାନେ ଡାକିକି ନେଇଗଲେ ଭାଇ ଏକା।
ଆଉ ସେମାନେ ଡାକି ନେଇଗଲେ ତାଙ୍କ ଭାଇ ହେରିକା, ସେ ଏଠିକି ଆସିବ ବୋଲି କହୁଥିଲା, ସେ ଯାହା ବି ହଉ। ତାପରେ ଯେତେବେଳେ ଆମେ ଖୁସି ହଉଛି ଲୋକଟା, ତା ସରିଲା ପରେ ଖିଆ ପାଇଁ ଆମେ ଯେତେବେଳେ ବାହାରି ଆସୁଛୁ, ସେ ରାସ୍ତାରେ ବସିଛି ପୋଲ ଉପରେ। ଯାଉଛ ନା ବାପା ବୋଲି କହିଲା। ହଁ ଯାଉଛୁ। କେମିତି ଲାଗିଲା? ବହୁତ କିଛି ବଢିଆ। ଏ ହଉଛି ଅନ୍ୟକୁ ଖୁସି ଦିଅ, ନିଜେ ଖୁସି ରୁହ। କଣ ପାଇଁ? ପ୍ରଭୁଙ୍କର ବାକ୍ୟରେ କେବେ ଶୁଣିଛନ୍ତି ନ ଶୁଣିଛନ୍ତି ଆମେ ଜାଣିନା, କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଯୋଉ କଣ ବାକ୍ୟ, ଯାହା ଯାହା ସିଧାସଳଖ କଥା କୁହା ହଉଛି, ବ୍ୟକ୍ତିଗତ ଭାବରେ ଯାହା ହଉଛି, ଜଗତରେ ଯାହା ହଉଛି, ଆମେ ଯୋଉ ପ୍ରକାର ଭାବରେ ଚଳପ୍ରଚଳ କରୁଛୁ, କି ପ୍ରକାର ଭାବରେ, ଆଉ ସେମାନେ ଖୁସି ହେବେନି ନା? ଆଉ 27 ତାରିଖ ଦିନ, ସେଇଟାରେ ମୋର ଫଟୋ ଅଛି, ମୁଁ ବାହାରେ ବସିଛି। ମୁଁ ଭାବୁଛି ଏଥର ଯେବେ ରହିବି 2-3 ଦିନ ବାହାରେ ମତେ ବସିବାକୁ ହବ। ବାଲକୋନିରେ ବସିଛି, ଜଣେ ସ୍ତ୍ରୀ ଲୋକ ସେପଟୁ ଆସିଲେ, ଗେଟ୍ ପାଖରେ ଠିଆ ହେଲେ। ଠିଆ ହେଇ ଉପରକୁ ଅନେଇଲେ, ମୁଁ ଅନେଇଛି। ମୁଁ ଭାବିଲି ଡାଳ ଫାଳ ଅଛି, ମତେ ଆଉ ଦେଖିପାରିବେନି। ଆଜ୍ଞା, ମୋ ସ୍ୱାମୀ ମରିଯାଇଛି, ଟିକେ ସାହାଯ୍ୟ କରିବେ କି? ତମ ସ୍ୱାମୀ କଣ ନାଁ କଣ, ତମ ଘର କୋଉଠି? ନା ଭରତ ବେହେରା, ଘର ହଉଛି ନାଇକୁଡ଼ି। ଜାଣିଥିବ, ନାଇକୁଡ଼ିରେ ଟିଚର ଥିଲ, କିଏ ଭରତ ବେହେରା ସେ ଜାଣିଥିବ। ଆସିଲି ଭିତରକୁ, ତାପରେ ଇଚ୍ଛା ହେଲା ନାଇଁ ଟିକେ ତାଙ୍କୁ ଭିତରକୁ ଡାକିବା। ତାଙ୍କର ତମେ ଭିତରକୁ ଆସ, ମୁଁ ଉପରୁ ଓହ୍ଲଉଛି। ଆଉ ଏଠି ପୁରା ଧୂଳି ମୂଳି ସବୁ ଅଛି, ଲୋକ କାର୍ଯ୍ୟ କାମ କରୁଛନ୍ତି, ଉପର ତଳ ଯିବା ଆସିବା କରୁଛନ୍ତି। ଯାହା ପ୍ରଭୁ ଚିନ୍ତା ଦେଲେ ତାହା ଦେଲି। ମୁଁ କହିଲି କଣ ହେଲା ସ୍ୱାମୀର, କରୁଥିଲେ କଣ? ନା ଆଜ୍ଞା ଟ୍ରଲି ଚଲାଉଥିଲେ, ମରିଗଲେ। ମୁଁ କହିଲି ମଦ କେତେ ପିଉଥିଲେ? ନା ଆଜ୍ଞା ବହୁତ ମଦ ପିଉଥିଲେ, ଆଉ ଗୋଡ଼ ହାତ ଫୁଲିଗଲା, ଆଉ ତାଙ୍କୁ ପକେଇଲୁ, ହସ୍ପିଟାଲକୁ ଆଣିଲୁ, ଆଉ ସେଠି ସେ ଚାଲିଗଲେ। ଆଉ କିନ୍ତୁ ମୁଁ ଦେଖିଲି ସ୍ତ୍ରୀ ଲୋକଟି କିଛି ଭଦ୍ର ସ୍ତ୍ରୀ ଲୋକ ପରି ଦେଖାଯାଉଛି। ତାପରେ କହିଲା ମୋର ଗୋଟିଏ ପୁଅ ଗୋଟିଏ ଝିଅ, 18 ବର୍ଷର ପୁଅଟି କାମକୁ ଯାଇଛି, ଆଉ 21 ବର୍ଷର ଝିଅଟି। ମୁଁ କହିଲି ତମେ ଏ ପ୍ରକାର କେତେ କ'ଣ କରିବ? ତାପରେ ମୁଁ ଆଉ କିଛି କହିଲିନି। ମୁଁ କହିଲି ସେ ତ ମାଗିବାକୁ ଆସିଛି ନାଇକୁଡ଼ି ବୋଲି ମୁଁ ଭାବିଲି ରୂପସାରେ, ପରେ ଦେଖିଲି ଏଇଠି ପାଖରେ। ତାପରେ କହିଲା, କିଛି ଖାଇବାକୁ ମିଳିବ ଆଜ୍ଞା? ମୁଁ କହିଲି ରେ ବାବା, ସରିଗଲା ପାଠ। ଖାଇବ? ଯାହା ଦେବି ଖାଇବ ତ? ନା ହଁ ଆଜ୍ଞା, ସେ ଘରକୁ ଯାଇଥିଲି ତ, ଆଉ ସେ ଦେଲେ, ଆଉ ଖାଇବାକୁ ଦଉଥିଲେ ଆଦିବାସୀ ଘର ବୋଲି ମୁଁ ଖାଇଲି ନାହିଁ। ମୁଁ ଚାଲି ଆସୁଥିଲି ଆଉ ଫେରି କହିଲେ, ଆରେ ମୁଁ ଆଦିବାସୀ ବା। ନାଇଁ ଆଜ୍ଞା, ଆପଣ ଖ୍ରୀଷ୍ଟିଆନ ପରା। ସେଇଠୁ ପ୍ରଭୁଙ୍କର ବାକ୍ୟ ଦେଲେ। ମୁଁ କହିଲି, ଖ୍ରୀଷ୍ଟଙ୍କୁ ଯୋଉମାନେ ଅନୁଗମନ କରନ୍ତି ସେମାନେ ହଉଛନ୍ତି ଖ୍ରୀଷ୍ଟିଆନ। ସେଠି ଆଦିବାସୀ ନାହିଁ, ପାଣ କଣ୍ଡରା, ବ୍ରାହ୍ମଣ ଉରାଣ ଏସବୁ କିଛି ନାହିଁ। ଯୋଉମାନେ ସତ ତ ଆଜ୍ଞା, ବହୁତ ଲୋକଙ୍କୁ ଶୁଣିବାକୁ ଭଲ ଲାଗୁଛି ନା? ସତ ତ ଆମ ଅଞ୍ଚଳର ସତ ତ? ହଁ, ତାକୁ ତ କହିଦେଲି, ସିଏ ହାତ ଯୋଡ଼ିକି ଇଏ କହିଲା। ତାପରେ ମୁଁ କହିଲି, ହଉ ଆସ ଭିତରକୁ ବସ। ଆଣିକି ଦେଲି, ସେ ତା ଖାଇଲା। ତାପରେ ମୁଁ ବାହାରେ ଠିଆ ହେଲି, ସେ ଲୋକମାନେ କାମ କରୁଥିଲେ ସବୁ, ତାଙ୍କ ପାଖରେ ଠିଆ ହେଲି। ସେ ତାର ଖାଇଲା। କହିଲା ଧୋଇଦେବି? ମୁଁ କହିଲି ଖାଲି ସେଠି ଇଏ କରିକି ତମେ ଥୋଇଦିଅ। କୃତକୃତ ହେଇ ନମସ୍କାର ହେଇଯାଉଥିଲା। ମୁଁ କହିଲି ନା। ମୁଁ କହିଲି ପାଠ ପଢିଛ? ନା ଆଜ୍ଞା, ଅଳ୍ପ ପାଠ ପଢିଛି, ସପ୍ତମ ଶ୍ରେଣୀ। ମୁଁ କହିଲି ବହୁତ ବେଶୀ, ବହୁତ ଢେର ପାଠ, କିଛି ଅସୁବିଧା ନାହିଁ। ନୂତନ ନିୟମ ଆଣି ତାଙ୍କୁ ଦେଲି। ସେ ସାଙ୍ଗେ ସାଙ୍ଗେ ଖୋଲିଲା, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ନୂତନ ନିୟମ ନା, ମୁଣ୍ଡିଆ ମାରିଲା, ତାପରେ ଗଲା। କହିବାର କାରଣ ହେଉଛି, ଯଦି ନିଜ ଲୋକମାନେ, ପାଖ ଲୋକମାନେ, ସହଭାଗିତାରେ ଥିବା ଲୋକମାନେ, ଆପଣମାନଙ୍କୁ ସବୁ ଅପସନ ଦିଆଯାଇଛି, ଯଦି ନ ହବ ନା ବାହାର ଲୋକ ପଶି ଆସିବେ। କାରଣ ଜଷ୍ଟ ତା ପୂର୍ବ ଦିନ ଆମେ 26 ଗଲୁ, ସେଇଦିନ ଉପରେ ଯେତେବେଳେ ସେମାନେ କାମ କରୁଛନ୍ତି, ଇଟା ଉଠଉଛନ୍ତି, ହଁ, ଚିତି ସାପ ବୋଲି କହୁଛନ୍ତି, ଚିତି ସାପ, ଚିତି ସାପ, ଚିତି ସାପ, ଚିତି ସାପ ବୋଲି କହୁଛନ୍ତି। ଆରେ ସାପ! ମୁଁ କହିଲି ଆରେ ସେଟା ବା ଶୁଖୁଆ ହେଇଯାଇଛି। ସେମାନେ ଯୁବା ପିଲା ଗୁଡାକ, ସେମାନେ ଜାଣିପାରୁନାହାନ୍ତି ଇଏ ମରିଛି କି ବଞ୍ଚିଛି। ତାପରେ ମୁଁ କହୁ କହୁ କହିଦେଲି, ଆରେ ଆରେ ଏଇଠି ଥିଲା, ଏଇଠି ମୁଁ ଏମିତି ପେଟେଇକି ସେପଟୁ ସବୁ କାମ କରେ, ଇଟା ଗୁଡାକ ଗଦା ହେଇଛି ନା, ତା ଭିତରେ ରହିଯାଇଛି। ରାମ ନାମ ସତ୍ୟ ହେଇଯାଇଥାନ୍ତା, କେତେବେଳେ ମାରି ଦେଇଥିଲେ, କେହି ନାହାନ୍ତି, ମୁଁ ବି ଶୁଖୁଆ ହେଇଯାଇଥାନ୍ତି ଉପରେ। ଦୁର୍ଯ୍ୟୋଧନ ଗିରି ନାଇଁ, କିଛି ହବନି। ଆଉ ଲମ୍ବୋଦର ମାଝୀ ବାଲେଶ୍ୱରରୁ ଆସିଥିଲା କାମ କରିବାକୁ। ନା ପ୍ରଭୁ ଅଛନ୍ତି ପରା। କୋଉମାନେ ସେମାନେ? ହିନ୍ଦୁ ଲୋକମାନେ ଆଜ୍ଞା। ଆଉ ସେମାନେ ସବୁ ଦେଖିଲେ ଯେ କି ପ୍ରକାର ଭାବରେ ଏଠି ସବୁ ପ୍ରଭୁଙ୍କର ଶକ୍ତି କାର୍ଯ୍ୟ କରୁଛି। ଏଇ ତେଣୁକରି ଆସୁ ଆମମାନେ ନବବର୍ଷରେ ଖୁସି ରହିବା ପାଇଁ ଆମକୁ ଦିଟା ପଦକ୍ଷେପ ନେବା ଦରକାର ଅଛି। ଗୋଟେ ଅଛି ଭରସାରେ ଆନନ୍ଦ କରିବା। ଆମର ଭରସା କିଏ? ପ୍ରଭୁ ଯୀଶୁ। ତାଙ୍କ ଠାରେ ଆନନ୍ଦ। ଆଉ ମୁଁ ପ୍ରଭୁଙ୍କ ଠାରେ ସେଇ ସ୍ତ୍ରୀ ଲୋକଟି ଆସିବା, ତାକୁ ଦେଖା ହେବା ପରଠୁ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ଯେ ପ୍ରକାର ମୋର କୌଣସି ବିଷୟ ମୁଁ ନ ଫୋପାଡ଼ିବି, ସେଇ କାମ କର। କାରଣ ରଖିବି ଆଉ ତୁମେ ବି ଲୋକ ପଠାଅ ଯେମିତି, ଆଉ ଏଠି ବେଶୀ ଲୋକ କୁଆଡୁ ଆସିବେ ଆଜ୍ଞା? ଭରସାରେ ଆନନ୍ଦ କର, ପ୍ରଭୁଙ୍କ ଠାରେ ଆନନ୍ଦ କର, ତୁମେ ଆନନ୍ଦିତ ହବ। ଆଉ ତାପରେ ସେଇ ଫଟୋଟାକୁ ମୁଁ ଉଠେଇ ଦେଇଥିଲି ଫଟୋ, ଆଉ ପଠେଇଦେଲି ଆମର ଗିଦିଅନ ବାଇବଲ ଦେଲି ନା, ଆଉ ସେମାନେ ସବୁ ଦେଖିଲେ ସବୁ। ଜଣେ ବିଧବା ବଡ଼ଦିନ ନୂଆବର୍ଷ ମଝିରେ ନୂତନ ନିୟମ ଗ୍ରହଣ କରୁଛି। ତାର ମାଘ ମାସରେ, ଏଇଟା ବୋଧେ ମାଘ ମାସ ଚାଲିଛି, ଆଚ୍ଛା, ତାର ଝିଅ ବାହାଘର ହବ ମାଘ ମାସରେ। ମୁଁ ଆଉ କିଛି କହିଲିନି, ମୁଁ କହିଲି ଯଦି ପ୍ରଭୁ ଚାହାନ୍ତି ସିଏ ନବ, ପଢିବ, କାରଣ ଏଠି ତ ପଢି ପକେଇଲା। ତାପରେ ସେ ଯଦି କଣ୍ଟାକ୍ଟ କରିବ, ଆପଣମାନେ ହୁଏତ ଦେଖିବେ ଏଇଠି ସେ ପ୍ରକାର ଲୋକମାନେ ଭର୍ତ୍ତି ହେଇ କାମ କରୁଥିବେ ସବୁ। ଆଉ ଆମକୁ ପରିଶ୍ରମ କରିବାକୁ ହବନି। କଣ ଲେଖାଯାଇଛି? କ୍ଲେଶରେ ସହିଷ୍ଣୁ ହୁଅ। ସହିଷ୍ଣୁ ହୋଇ ଆମେ, ମତେ ପ୍ରଭୁ ଝଲକ ଦେଖେଇଦେଲେ। ଆଉ ସେଠି କହୁ କହୁ ମୁଁ ତାଙ୍କୁ ବି କହିଲି, ସେ ଦୁର୍ଯ୍ୟୋଧନକୁ ଆଉ ଲମ୍ବୋଦରକୁ, ଗୋଟେ ବିଧବା ଲୋକ ମିଳିବ କି ଯାହାର ବୟସ ଟିକେ ଅଧିକା ହେଇଥିବ ଆଉ ବହୁତ ଆକ୍ଟିଭ ଥିବ, ସବୁ କାମ କରିପାରିବ, ସବୁ କାମ କରିପାରିବ? ନା ଆଜ୍ଞା, ଏମାନଙ୍କୁ ମୁଁ କହିଲି ନାଇଁ, କମ ବୟସ କାହିଁକି ଖୋଜୁନାହାନ୍ତି? ମୁଁ କହିଲି ନାଇଁ, କମ ବୟସ ହେଇପାରିବ, ମୁଁ ଏଠି ଛାଡ଼ି ଦେଇକି ଯିବି, ସେ।
ସେପଟେ ଆସିଲା ବେଳକୁ ସେଟା ହୋଟେଲ କରିଦେଇଥିବେ, ଲଜ୍ କରିଦେଇଥିବେ। ସେମିତି ହେଇପାରିବ? ବୟସ୍କ ଲୋକ ଆଉ ଆମ ଇଏ ଭିତରେ। ଆଉ ଲୁଦକୁ ବି କହିଲି ନା, ଲୁଦ ଏକାଥରେ ଏମିତି କରିଦେଲା, କାରଣ ନାହିଁ, ମିଳିବେନି ସେମିତି। କିନ୍ତୁ ପ୍ରଭୁ ଝଲକ ଦେଖେଇଦେଲେ ତାପରେ ପରେ, ତୁ ଯାହା ଚିନ୍ତା କରୁଛୁ, ତୁ ଯାହା ଭାବୁଛୁ, ତାହା ଆଗକୁ ମିଳିବ, ଖାଲି ଅପେକ୍ଷା କର। କ୍ଲେଶରେ ସହିଷ୍ଣୁ ହ, ଭରସାରେ ଆନନ୍ଦ କର ଆଉ ଆତିଥ୍ୟ ସତ୍କାରରେ ବ୍ରତୀ ହ। 13 ପଦ, ରୋମୀୟ 12 ପର୍ବ 13 ପଦରେ ଶେଷାଂଶ। ଆତିଥ୍ୟ ସତ୍କାରରେ ବ୍ରତୀ ହେଇଥା, ଭରସାରେ ଆନନ୍ଦ କରୁଥା, କ୍ଲେଶରେ ସହିଷ୍ଣୁ ହେଇ ପ୍ରଭୁଙ୍କ ସେବା କରୁଥା। ବହୁତ ଏଠି ଅନେକ ଲୋକ ଅଛନ୍ତି, ସମସ୍ତଙ୍କୁ ପ୍ରତି ଅନେକ ଚିନ୍ତା ରହି ସବୁ ଗୋଟେ ଗୋଟେ ଉପସ୍ଥାପନ କଲି। ଆଉ ଦେଖୁଛି ବାହାର ଲୋକ ଏବେ ବସିବେ, ବାହାର ଲୋକ ଏଠି ସେବା କରିବେ, ସେମାନେ ଆସିବେ, କାମ କରିବେ, ଯିବେ। ଆମ ଲୋକମାନେ ଯଦି ଅଗ୍ରାହ୍ୟ କଲେ, ଅସୁବିଧା ହେଲା, ବାହାର ଲୋକମାନେ, ହିନ୍ଦୁ ଲୋକମାନେ ହୁଏତ ନାଇପୁରୀରେ ହଉ ବା ଆଉ କୋଉଠି ହଉ, ସେ ପ୍ରକାର ଲୋକମାନେ ଆସିବେ, ପ୍ରଭୁଙ୍କର ସେବା ଉପାସନା କରିବେ, ତାଙ୍କର ପରିବାର ଉତ୍ତମ ହବ। ପଇସା ନେବେ, କାମ କରିବେ। ଆଜ୍ଞା, ଆମେ ସମସ୍ତ କାହାକୁ ମାଗଣା କାମ କରୁନା, ପଇସା ଦେବୁ, କାମ କରିବେ। ପ୍ରଭୁ ଆମକୁ ଯେତିକି ସକ୍ଷମତା, ଆଉ ସେମାନେ ଆଶୀର୍ବାଦିତ ହେବେ। ପ୍ରଭୁ ଏଇ ପ୍ରକାର ଭାବରେ ଆସନ୍ତୁ ଆମେ ସମସ୍ତେ, ମୁଁ ଯୋଉ ପ୍ରକାର ଆନନ୍ଦିତ ହଉଛି, ଖୁସି ହଉଛି, ଆପଣମାନେ ସେ ପ୍ରକାର ଆନନ୍ଦିତ ଖୁସି ରହିବା ପାଇଁ ଏଇ ପ୍ରକାର ଭାବରେ ପଦକ୍ଷେପ ନିଅନ୍ତୁ, ଯଦ୍ୱାରା ପ୍ରଭୁ ଗୌରବ ନେବେ, ମହିମା ନେବେ, ପ୍ରଶଂସା ନେବେ। ପ୍ରଭୁ ଏଇ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।